ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଆଜି ଆମେ କଥା ହେବା, ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଘରେ ଯେତେବେଳେ ଆମେ ସନ୍ଧ୍ୟାବେଳେ ପୂଜା କରନ୍ତି, ଆଳତି କରନ୍ତି, ତେବେ ସନ୍ଧ୍ୟା ଆଳତିର କିଛି ବିଧି ରହିଛି କି, କିଛି ନୀତି ନିୟମ ରହିଛି କି?
ଆମେ ତ ପ୍ରାୟତଃ ବିଶେଷ ଭାବରେ ଆଲୋଚନା କଲେ ପୂଜାର, ଘର ପୂଜା, ଠାକୁର ପୂଜାଠୁ ସବୁ ପ୍ରକାର ଜିନିଷ ଆମେ ଆଲୋଚନା ଅଲରେଡ଼ି କରିସାରିଛେ। ତ ଆଜି ଯେଉଁ ଆମେ ଆଲୋଚନା କରିବା ସନ୍ଧ୍ୟା ଆଳତି ବିଷୟରେ, ବିଶେଷ କରି ବିଶେଷ ଗୁରୁତ୍ୱ ବହନ କରିଥାଏ ସନ୍ଧ୍ୟାବେଳେ ଆଳତି ବା ଧୂପ କିପରି ଭାବରେ କରିବା ଠାକୁରଙ୍କ ବା ଘର ଠାକୁରଙ୍କ ପାଖରେ। ବର୍ତ୍ତମାନ ଯଦି ଦେଖିବା, ସନ୍ଧ୍ୟା ଆଳତି କହିଲେ କ'ଣ ନା, ଆପଣ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ପୂର୍ବରୁ, ଅର୍ଥାତ୍ ଅନ୍ଧାର ହେବା ପୂର୍ବରୁ ଘରେ ଧୂପ ଦୀପ, ବର୍ତ୍ତମାନକୁ ଦୀପ ତ ଦିଆହେଇଥିବ, ଧୂପ ଆଳତି ଏବଂ ଆପଣ ଯେଉଁ ସଞ୍ଜ ବଳିତା ଏସବୁ ଦେଇପାରିବେ। ସେ କେବେ ରାତ୍ର ବା ସୂର୍ଯ୍ୟ ଅନ୍ଧାର ହେଲା ପରେ ସେ କର୍ମ କରିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ମୁଁ ଗୋଟେ ଗୋଟେ ଆପଣ ଯେଉଁ ପ୍ରକାର ବାରଣ କରୁଛି ସେଟା ଗୁରୁତ୍ୱ ଦେବେ ଏବଂ ସନ୍ଧ୍ୟା ଆଳତି ସମୟରେ ଘର ଓଳେଇବେ ନାହିଁ, ସେଥିପ୍ରତି ମଧ୍ୟ ବି ଧ୍ୟାନ ଦେବେ। ଆଗେ ତୁରନ୍ତ ଘର ସବୁ ଝାଡ଼ୁ କରିଦେଲା ପରେ ଠାକୁର ଘର ଝାଡ଼ୁ କରି ବର୍ତ୍ତମାନକୁ ତାପରେ ଆପଣଙ୍କର ଯେଉଁ ବିଧିବିଧାନ ରହିଛି ଆଳତି ଧୂପ କରିପାରିବେ। ତତ୍ସହିତ କହି ରଖିବି, ଯେତେବେଳେ ଧୂପ ଆଳତି କରୁଛନ୍ତି ସିଏ ବି ସମ୍ପୂର୍ଣ୍ଣ ବିଧି ମୁଁ ଆପଣଙ୍କୁ କହି ରଖୁଛି। ଆଗେ ଧୂପକାଠି 3ଟି, 5ଟି, 7ଟି ଦେବେ ଠାକୁରଙ୍କୁ। ପାରିବେ ମଧ୍ୟ ବି ସେ ଧୂପକାଠି ଘରେ ସବୁ ଚାରିଆଡ଼େ ବୁଲେଇକି ବାହାରେ ବୃନ୍ଦାବତୀ ମୂଳେ ଦେଇପାରିବେ, ଚଉରା ବାହାର ଯେଉଁ ତୁଳସୀ ଚଉରା ମୂଳେ ଦେଇପାରିବେ ଏବଂ ବାରିପଟେ ଦେଇପାରିବେ। ଯଦି ଘରେ କୌଣସି ଆପଣଙ୍କର ପୂର୍ବଜମାନେ ରଖିଛନ୍ତି କିଛି ଯଦି ଅସ୍ଥିକାର ମଧ୍ୟ ବି ତାଙ୍କ ପାଖରେ ମଧ୍ୟ ଦେଇପାରିବେ। ମୁରବୀ ବ୍ୟକ୍ତିଙ୍କର ଅସ୍ଥି ରହିଛି ତାଙ୍କ ପାଖରେ ମଧ୍ୟ ଦେଇପାରିବେ। ତତ୍ସହିତ ଯଦି ପାରିବେ ମଧ୍ୟ ବି ତ ଯେଉଁ ଘିଅ ବଳିତା ଆମେ କହୁଛେ ମଧ୍ୟ ବି ଘରେ ଦେଇପାରିବା। ତ ସେଥିପ୍ରତି ମଧ୍ୟ ବି ଧ୍ୟାନ ଦେବେ। ଦେଲେ ବି ଚଳିବ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଦେବାକୁ ଚେଷ୍ଟା କଲେ ଭଲ ମଧ୍ୟ ବି। ତତ୍ସହିତ ଆସିବା ଆଳତି। ତା ପରବର୍ତ୍ତୀ କର୍ମ ହେଉଛି ଆଳତି। ଆଳତି କରିବା ପୂର୍ବରୁ ଯଦି ଘରେ ବିଧି ରହିଛି ଭୋଗ ଲାଗି କରିବାର, ଭୋଗ ଲାଗି ପ୍ରଥମେ କରିବେ, ତାପରେ ଆଳତି କରିବେ। ପ୍ରାୟ ବ୍ୟକ୍ତି ବିଶେଷ ଘରେ ଠାକୁର ପୂଜାରେ ସନ୍ଧ୍ୟା ସମୟରେ ବି ଭୋଗ ଲାଗି କରାଯାଉଛି ଦୁଇ ଟାଇମ୍, ସକାଳ ଏବଂ ରାତ୍ର ସମୟରେ, ସନ୍ଧ୍ୟା ସମୟରେ। ତ ଯଦି ସନ୍ଧ୍ୟା ସମୟରେ ଆପଣଙ୍କର ଭୋଗ ଲାଗି କରିବା ବିଧି ରହିଛି, ତ ସେଠି ଭୋଗ ଲାଗି କରି ସାରିଲା ପରେ ଆଳତି କରିବେ ଭଗବାନଙ୍କୁ। ଓ ସେ ଆଳତି ଘରେ ଯଦି ବୁଲାନ୍ତି ମଧ୍ୟ ବି ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିଥାଏ। ବୃନ୍ଦାବତୀ ବାହାର ଦେଖାନ୍ତି, ଭଗବାନ ଚିନ୍ତନ ଉଦ୍ଦେଶ୍ୟରେ ଆହୁରି ଶୁଭ ହୋଇଥାଏ। ଆଳତି ମଧ୍ୟ ବି କରିପାରିବେ। ସର୍ବଶେଷରେ ଝୁଣା ଧୂପ ଯଦି ଘରେ ଦିଆଯାଏ ସନ୍ଧ୍ୟା ସମୟରେ, ବିଶେଷ କରି ଘରକୁ ଗୋଟେ ଶୁଭ ଶକ୍ତି ଆସିଥାଏ, ଦୁଷ୍ଟ ଶକ୍ତି ଦୂରୀଭୂତ ହୋଇଥାଏ। ସଦାସର୍ବଦା ଚେଷ୍ଟା କରିବେ ଧୂପକାଠି ଦେବା ପରେ, ଆଳତି କରିସାରିଲା ପରେ ଝୁଣା ଧୂପ, କତାରେ ଝୁଣା ଧୂପ ଘରେ ଠାକୁରଙ୍କୁ ବୁଲେଇବା ସହିତ ଘରେ ଚାରିପଟ ବୁଲାନ୍ତୁ। ଯଦି ସବୁଦିନ ନ କରିପାରୁଛନ୍ତି ମଧ୍ୟ ବି ଏ କର୍ମଟି ସପ୍ତାହକୁ ଗୁରୁବାର ଏବଂ ଶନିବାର ମଙ୍ଗଳବାର ସହିତ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏ ଦିନମାନଙ୍କରେ ଝୁଣା ଧୂପ ଘରେ ବୁଲାନ୍ତୁ। ଦେଖିବେ ବିଶେଷ ଭାବରେ ଆପଣଙ୍କ ଘରେ ଗୋଟେ ଶୁଭ ଶକ୍ତି ଆସିବାର ସୁଯୋଗ ସୃଷ୍ଟି କରିବ ଏବଂ ଦୁଷ୍ଟ ଶକ୍ତି ବାସ କରିବାରେ ଯେଉଁ ଅସୁବିଧା ରହିଛି ବା ଦୁଷ୍ଟ ଶକ୍ତି ଯେଉଁ ବାସ କରନ୍ତି ବେଳେବେଳେ ତାହା ଦୂରୀଭୂତ ହୋଇଯିବ। ଆପଣ ଦୁଷ୍ଟ ଶକ୍ତି ଯେଉଁ ଆସିବାର ଲାଗେ ସେ ମଧ୍ୟ ବି ସମାଧାନ ହୋଇଥାଏ। ଏତତ୍ ସହିତ କହି ରଖିବି, ଏଇ ପ୍ରକାର ବିଧି ବିଧାନ ଯଦି ଆପଣ କରିକି ସନ୍ଧ୍ୟା ସମୟରେ ଆଳତି ଧୂପ ସବୁ କରନ୍ତି, ବିଶେଷ ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। କିଛି ବାରଣ ମଧ୍ୟ ବି କରିବି, ଯେମିତି କହୁଥିଲି, ସନ୍ଧ୍ୟା ଆଳତି ଧୂପ ଦେଲାବେଳେ କେବେ ବି ଓଳେଇବେ ନାହିଁ ଘର, ବା ପିଲାଙ୍କୁ ବାଡ଼େଇବେ ନାହିଁ, ବା ପ୍ରାୟ ବ୍ୟକ୍ତି ବି ଛୋଟ ପିଲା ଯଦି ଘରେ ଅଛନ୍ତି କାହାକୁ ବାଡ଼େଇବେନି, ମାରିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ତତ୍ସହିତ ଆଳତି କରିବା ସମୟରେ ଧୂପ ଦେଲା ସମୟରେ କେହି ମୁଣ୍ଡ ଘରେ କୁଣ୍ଡେଇବେ ନାହିଁ। ଏ ପ୍ରକାର ଜିନିଷ ନାରୀମାନେ ମୁଁ କହି ରଖିବି, ମହିଳାମାନେ, ମାଆମାନେ ଏସବୁ କର୍ମ ନିବୃତ୍ତ ରହିବେ, ତେଲ ଲଗେଇବେ ନାହିଁ। ଅଇଁଠା ଥାଳି ବିଶେଷ ଭାବରେ ସେ ସମୟରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଖାଦ୍ୟ ଗ୍ରହଣ କରିବେ ନାହିଁ, ଚା ବିସ୍କିଟ୍ ଏସବୁ ଉପରେ ମୁଁ କହୁନାହିଁ, ବିଶେଷ ଭାବରେ ଅନ୍ନ ଭୋଜନ।
ପକାଇବା ବା ଅଇଁଠା ପଡ଼ିଛି ବା ଅନ୍ନ ଭୋଜନ ପଡ଼ିଛି, ଧୂପ ବୁଲାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ସେ କର୍ମ କରିବେ ନାହିଁ। ତତ୍ସହିତ ଆଉ ଗୋଟେ ବାରଣ କରିବି କ'ଣ, ମୁଁ ପ୍ରାୟ ଜାଗାରେ ମଧ୍ୟ ଦେଖିଛି, ଯେଉଁ ପିଲା ଛୋଟ ପିଲାମାନେ ଯେଉଁଟା କହିବା 10 ବର୍ଷ ତଳକୁ ବା 11-12 ବର୍ଷ ପିଲା, ସେମାନଙ୍କ ହାତରେ କେବେ ଠାକୁରଙ୍କୁ ଧୂପ ଦୀପ, ଆମେ ସାଧାରଣତଃ କହିବା ଗୋଟେ ବ୍ରାହ୍ମଣଙ୍କର ପିଲାଟିଏ ନୈବେଦ୍ୟ ଯଦି କହିବା ସଂସ୍କାର କହିଲେ ବଡ଼ୁଘର ବ୍ରତ ପୂର୍ଣ୍ଣ ନହେଲେ ସେ ପୂଜା ପୂଜି ହେଇପାରେନି। ସେମିତି ଅନ୍ୟ ଯଦି ଘରେ ଦେଖିବା, ଯଦି ଗୁରୁକର୍ଣ୍ଣ ଆମେ କହିବା, ଗୁରୁମନ୍ତ୍ର ନ ନେଲା ପର୍ଯ୍ୟନ୍ତ ସେ ପିଲାଟି କେବେ ପୂଜା କରିବାର ଉପଯୋଗୀ ହୋଇନଥାଏ। ସେପରି ଭାବରେ ଯେଉଁ ପିଲାଟି ଜାଣିବାର ହେଇନାହିଁ, ଗୁରୁକର୍ଣ୍ଣ ହେଇନି, ତା ମାଧ୍ୟମରେ କେବେ ଠାକୁରଙ୍କୁ ଧୂପ ଆଳତି ଘରେ କରିବା ବା ପୂଜା ଅର୍ଚ୍ଚନା ଏଥିରୁ ନିବୃତ୍ତ ରହିବେ। ଏଥିପ୍ରତି ଧ୍ୟାନ ଦେଲେ ଦେଖିବେ ଆପଣଙ୍କ ଘରେ ସନ୍ଧ୍ୟା ଧୂପ ଆଳତି କରିବା ଦ୍ୱାରା ଯେଉଁ ଘରେ ବାତାବରଣ ସୃଷ୍ଟି ହୁଏ, ଶୁଭ ବାତାବରଣ, ସେଇଟା ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ କରାଇବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ସନ୍ଧ୍ୟା ଆଳତିର ବିଧି ବିଧାନ ଏତେ ସୁନ୍ଦର ଭାବରେ ଆମକୁ ଆଜିର ଅଧ୍ୟାୟରେ ଜଣେଇଲେ। ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ, ତାର ଉତ୍ତର ମାଧ୍ୟମରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେଉଥିବ। ଆଜି ପାଇଁ ଏତିକି।
ନମସ୍କାର।
ନମସ୍କାର।